ନମସ୍କାର, ଶୁଭ ସକାଳ। ଟେକ୍ ପ୍ଲସ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ତାରିଖ 27/9/2024, ଶନିବାର। ଆସନ୍ତୁ ନଜର ପକାଇବା ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ତା ପୂର୍ବରୁ କହି ରଖିବି, ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମେ ପ୍ରତ୍ୟେକ ଦିନ ଆପଣଙ୍କ ପାଖେ ପହଞ୍ଚାଇ ପାରିବୁ ଦେଶ ବିଦେଶର ଅନେକ ଗୁଡ଼ିଏ ଖବର। ଏଯାଏଁ ପାଇନାହାନ୍ତି କି ସୁଭଦ୍ରା ଟଙ୍କା? ତେବେ କେବେ ମିଳିବ ଆପଣଙ୍କୁ ଆପଣଙ୍କ ଟଙ୍କା, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବଢ଼ିଲା ଧାନ ମୂଲ୍ୟ, ସଂଶୋଧନ ହେଲାନି ମିଲିଂ ଖର୍ଚ୍ଚ। ଧାନର କ୍ରୟ ମୂଲ୍ୟ 3100 ଟଙ୍କାକୁ ମୋହନ ମାଝୀ ସରକାର ବୃଦ୍ଧି କରିଛନ୍ତି। ନିର୍ବାଚନ ପ୍ରତିଶ୍ରୁତି ମୁତାବକ ବିଜେପି ସରକାର ଆଗାମୀ ଖରିଫ ଧାନ ସଂଗ୍ରହ ସମୟରୁ ଏହାକୁ ଲାଗୁ କରିବ। ତେବେ ଦୀର୍ଘ ବର୍ଷ ଧରି ସରକାରୀ ଅବହେଳାର ଶିକାର ହୋଇ ଚାଲିଥିବା ଅଭିଯୋଗ କରିଛନ୍ତି ମିଲର୍ସ ସଂଘ। ଆସୋସିଏସନ ପକ୍ଷରୁ ଅସନ୍ତୋଷ ବଢ଼ି ଚାଲିଛି, କାରଣ ଧାନ ମିଲିଂ, ପରିବହନ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ଖର୍ଚ୍ଚ ବାବଦ ମୂଲ୍ୟ ସଂଶୋଧନ ସରକାର କରୁନାହାନ୍ତି। ଦୀର୍ଘ ବର୍ଷ ଧରି ଏହାର ଦର ବୃଦ୍ଧି କରାଯାଇନି। ସରକାରଙ୍କ ଉଦାସୀନତାକୁ ତୀବ୍ର ସମାଲୋଚନା କରି ଖରିଫ ଧାନ ମିଲିଂରେ ଅସହଯୋଗ କରିବାକୁ ଚେତାବନୀ ଦେଇଛି ନିଖିଳ ଓଡ଼ିଶା ମିଲ୍ସର ଆସୋସିଏସନ। ଭର୍ତ୍ତୃହରିଙ୍କୁ ବଡ଼ ଦାୟିତ୍ୱ ଦେଲା ଭାଜପା। ବିଭିନ୍ନ ବିଭାଗ ସମ୍ପର୍କିତ ପାର୍ଲାମେଣ୍ଟର ଷ୍ଟାଣ୍ଡିଂ କମିଟି ଗୁରୁବାର ଗଠନ କରାଯାଇଛି। ଏଥିରେ ପ୍ରାୟ ସବୁ ଦଳକୁ ପ୍ରତିନିଧିତ୍ୱ ମିଳିଛି। ଭାଜପା ଏମ୍ପି ଭର୍ତ୍ତୃହରି ମେହତାବଙ୍କୁ ଗୁରୁତ୍ୱପୂର୍ଣ୍ଣ ଅର୍ଥ କମିଟିର ମୁଖ୍ୟ ଭାବେ ନିଯୁକ୍ତ କରାଯାଇଥିବା ବେଳେ ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ପ୍ରତିରକ୍ଷା ସମ୍ପର୍କିତ ଷ୍ଟାଣ୍ଡିଂ କମିଟି ସଦସ୍ୟ କରାଯାଇଛି। ସେହିପରି କଂଗ୍ରେସର ଶଶି ଥରୁର ବହିର୍ବ୍ୟାପାର କମିଟିର ଅଧ୍ୟକ୍ଷତା କରିବେ ବୋଲି ରାଜ୍ୟସଭା ସେକ୍ରେଟେରିଏଟ୍ ପକ୍ଷରୁ ଜାରି ଏକ ବିବୃତିରେ କୁହାଯାଇଛି। ଓଡ଼ିଶା ଆସିବେ ଭେଙ୍କୟା ନାଇଡୁ ଓ ହିମନ୍ତ ବିଶ୍ୱଶର୍ମା, ରାଜ୍ୟପାଳଙ୍କୁ ଭେଟିବେ ଦୁଇ ନେତା। ଓଡ଼ିଶା ଆସିବେ ପୂର୍ବତନ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଓ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଏହି ଗସ୍ତ ଅବସରରେ ଉଭୟ ରାଜ୍ୟପାଳ ରଘୁବର ଦାସଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଭେଙ୍କୟା ନାଇଡୁ 2 ଦିନିଆ ଗସ୍ତରେ ଆସି ଦିନ 10ଟା 15ରେ ଭୁବନେଶ୍ୱର ରେଳ ଷ୍ଟେସନରେ ପହଞ୍ଚିବେ। ସେଠାରୁ ରାଜଭବନ ଯାଇ ସେ ଏକ କାର୍ଯ୍ୟକ୍ରମରେ ଯୋଗଦେବେ। ସେହିପରି ହିମନ୍ତ ବିଶ୍ୱଶର୍ମା ଦିନିକିଆ ଗସ୍ତରେ ଆସି ସକାଳ 10:30 ବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ସେ ସିଧାସଳଖ ରାଜଭବନ ଯାଇ ରାଜ୍ୟପାଳଙ୍କ ସହ ସୌଜନ୍ୟମୂଳକ ସାକ୍ଷାତ କରିବେ। ଦିଲ୍ଲୀରେ ଗଡ଼ିବ ଦେଶର ପ୍ରଥମ ଏୟାର ଟ୍ରେନ୍। ଜାଣନ୍ତୁ ଆଉ କେଉଁ ଦେଶରେ ଗଡ଼ୁଛି ଏହି ଟ୍ରେନ୍। ବିକଶିତ ଭାରତର ଲକ୍ଷ୍ୟ ରଖିଥିବା ଭାରତ ଏବେ ବିକାଶ ପଥରେ ଆଉ ପାଦେ ଆଗକୁ ବଢ଼ିଛି। ଭାରତରେ ଗଡ଼ିବ ପ୍ରଥମ ଏୟାର ଟ୍ରେନ୍। ତେବେ ଏହି ଏୟାର ଟ୍ରେନ୍ ପୂର୍ବରୁ ଅନେକ ଦେଶରେ ଗଡ଼ିଥିବା ବେଳେ ଏବେ ଭାରତରେ ଏହାର ଶୁଭାରମ୍ଭ କରାଯିବ। ଏହି ଟ୍ରେନ୍ ଦ୍ୱାରା ଟର୍ମିନାଲ ମଧ୍ୟରେ ଯାତାୟାତ ବେଶ ସୁବିଧା ହେବ। ତେବେ କ'ଣ ଆପଣ ଜାଣିଛନ୍ତି ଦୁନିଆର କେଉଁ କେଉଁ ଦେଶରେ ଏହି ଏୟାର ଟ୍ରେନ୍ର ସୁବିଧା ରହିଛି? ଆଜି ଆମେ ଆପଣଙ୍କୁ କହିବୁ କେଉଁ ଦେଶରେ ଲୋକେ ଏହି ଏୟାର ଟ୍ରେନ୍ର ସୁବିଧା ଉଠାଉଛନ୍ତି। ଚୀନ, ନ୍ୟୁୟର୍କ, ଜାପାନ ସମେତ ଅନେକ ଦେଶରେ ଏହି ଏୟାର ଟ୍ରେନ୍ ସେବାର ଆରମ୍ଭ କରାଯାଇଛି। ଏହି ଏୟାର ଟ୍ରେନ୍କୁ ଅଟୋମେଟେଡ୍ ପିପୁଲ୍ ମୁଭର ମଧ୍ୟ କୁହାଯାଉଛି, ଯାହା ବିମାନ ବନ୍ଦରରେ ବିଭିନ୍ନ ଟର୍ମିନାଲ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକୁ ସଂଯୋଗ କରିବା ପାଇଁ ଏହି ଟ୍ରେନ୍ର ବ୍ୟବହୃତ ହୁଏ। ଖୁସି ଖବର, ଗ୍ରାହକଙ୍କୁ ମିଳିବ ଆଶ୍ୱସ୍ତି, କମିବ ପେଟ୍ରୋଲ ଓ ଡିଜେଲ ଦର। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ଗତ କିଛି ସପ୍ତାହ ହେଲା କମିଛି। ବର୍ତ୍ତମାନ ଏହା ବ୍ୟାରେଲ ପିଛା 74 ଡଲାରକୁ ଖସି ଆସିଛି। ଏହାଦ୍ୱାରା ତୈଳ କମ୍ପାନୀଗୁଡ଼ିକ ଭଲ ଲାଭ କରୁଛନ୍ତି। ଫଳରେ କମ୍ପାନୀଗୁଡ଼ିକ ଗ୍ରାହକଙ୍କୁ ମଧ୍ୟ ଏହାର ଲାଭ ଦେଇପାରନ୍ତି। ଏହାଦ୍ୱାରା ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା 2ରୁ 3 ଟଙ୍କା କମିପାରେ। ବଢ଼ୁଛି ଜଳସ୍ତର, ଖୋଲିଲା ହୀରାକୁଦର ଆଉ ଦୁଇଟି ଗେଟ୍। ଉପରମୁଣ୍ଡରେ ପ୍ରବଳ ବର୍ଷା ଲାଗି ରହିଥିବାରୁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନେଇ ପୁଣି ହୀରାକୁଦ ଡ୍ୟାମ୍ର ଆଉ ଦୁଇଟି ଗେଟ୍ ଖୋଲାଯାଇଛି। ଏହାକୁ ମିଶାଇ ମୋଟ ଚାରୋଟି ଗେଟ୍ ମାଧ୍ୟମରେ ଜଳ ନିଷ୍କାସନ ଚାଲିଛି। ଏନେଇ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଦଶହରା ପୂର୍ବରୁ ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ, ରାସ୍ତା ଉପରେ ତୋରଣ ନିର୍ମାଣ ମନା। ପାଖେଇ ଆସୁଛି ଦଶହରା, କମ୍ପିବ ଗାଁଠୁ ସହର। ମାଙ୍କ ଆଗମନ ପାଇଁ ଏବେଠୁ ଉତ୍ସବ ମୁଖର ହେଲାଣି ପୂଜା ମଣ୍ଡପ। ସାରା ଦେଶରେ ଦଶହରା ପାଳନ ଧୁମଧାମରେ ପାଳନ କରାଯାଉଥିବା ବେଳେ କଟକ ଦୁର୍ଗାପୂଜା ଓଡ଼ିଶାବାସୀଙ୍କ ପାଇଁ ଟିକେ ନିଆରା। ଦଶହରା ଉତ୍ସବ ସମୟରେ କଟକ ସହରର ଭିଡ଼ ବି ଅସମ୍ଭାଳ ହୋଇଥାଏ। ତେବେ ଏଥର ଦଶହରା ଉତ୍ସବକୁ ନେଇ ହାଇକୋର୍ଟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ରାସ୍ତା ଉପରେ ତୋରଣ ନିର୍ମାଣକୁ ବାରଣ କରିଛନ୍ତି ହାଇକୋର୍ଟ। ରାସ୍ତା ଉପରୁ କେବୁଲ ଓ ତାର ହଟାଇବା ପାଇଁ ନିର୍ଦ୍ଦେଶ ଜାରି ହୋଇଛି। ଆଗକୁ ଦୁର୍ଗାପୂଜା ଆସୁଥିବା ବେଳେ କଟକ ସହରର ରାସ୍ତାଘାଟ ଅବସ୍ଥାକୁ ନେଇ ହାଇକୋର୍ଟ ଅସନ୍ତୋଷ ପ୍ରକାଶ କରିଛି। ତେବେ ଆସନ୍ତା 5 ତାରିଖ ସୁଦ୍ଧା ରାସ୍ତା ମରାମତି ସାରିବାକୁ ପୂର୍ତ୍ତ ସଚିବ ପ୍ରତିଶ୍ରୁତି ଦେଇଛନ୍ତି। ଶ୍ରମିକମାନଙ୍କ ପାଇଁ ସର୍ବନିମ୍ନ ମଜୁରୀ ବୃଦ୍ଧି କଲେ କେନ୍ଦ୍ର ସରକାର।
ଶ୍ରମିକ, ବିଶେଷ କରି ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ କ୍ରମେ କେନ୍ଦ୍ର ସରକାର ସର୍ବନିମ୍ନ ମଜୁରୀ ହାରରେ ପରିବର୍ତ୍ତନଶୀଳ ମହଙ୍ଗା ଭତ୍ତା ସଂଶୋଧନ କରି ଘୋଷଣା କରିଛନ୍ତି। କେନ୍ଦ୍ରୀୟ କ୍ଷେତ୍ର ପ୍ରତିଷ୍ଠାନଗୁଡ଼ିକ ମଧ୍ୟରେ ନିର୍ମାଣ, ଲୋଡିଂ ଏବଂ ଅନଲୋଡିଂ, ସୁରକ୍ଷାରେ ନିୟୋଜିତ ଏବଂ ୱାର୍ଡ ସୁଇପିଂ, ସଫା କରିବା, ଗୃହରକ୍ଷୀ, ଖଣି ଏବଂ କୃଷି ସମେତ ବିଭିନ୍ନ କ୍ଷେତ୍ରରେ ନିୟୋଜିତ ଶ୍ରମିକମାନେ ସଂଶୋଧିତ ବେତନ ହାରରେ ଉପକୃତ ହେବେ। ଅକ୍ଟୋବରରେ ମିଳିବ ପିଏମ୍ ଟଙ୍କା। ଯଦି ଆପଣ ନିଜେ ପିଏମ୍ କିଷାନ ସମ୍ମାନ ନିଧିର ହିତାଧିକାରୀ, ତେବେ ଏହି ଖବର ଆପଣଙ୍କୁ ଖୁସି କରିଦେବ। କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ସମ୍ପର୍କରେ ଏକ ବଡ଼ ଅପଡେଟ୍ ଆସିଛି। ସରକାର ନବରାତ୍ରି ସମୟରେ ଦେଶର 9 କୋଟି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ସ୍ଥାନାନ୍ତର କରିବେ। ପ୍ରଧାନମନ୍ତ୍ରୀ କିଷାନ ନିଧିର 18ତମ କିସ୍ତି ରିଲିଜ୍ ତାରିଖ ସରକାର ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ୱେବସାଇଟ୍ ଅନୁଯାୟୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅକ୍ଟୋବର 5ରେ କୃଷକଙ୍କ ପାଇଁ 18ତମ କିସ୍ତି ରିଲିଜ୍ କରିବେ। ଏହି ଯୋଜନା ଅଧୀନରେ ଦେଶର ଗରିବ ଚାଷୀଙ୍କୁ କେନ୍ଦ୍ର ସରକାର ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଓଡ଼ିଶାରେ କମିବ ରେଳ ଦୁର୍ଘଟଣା, ରେଳ ରାସ୍ତାରେ ଲାଗିବ କବଚ ସୁରକ୍ଷା ପ୍ରଣାଳୀ। ଓଡ଼ିଶାରେ କମିଯିବ ରେଳ ଦୁର୍ଘଟଣା। ସେଥିପାଇଁ ରାଜ୍ୟର ବିଭିନ୍ନ ରେଳ ରାସ୍ତାରେ ଲାଗିବ କବଚ ସୁରକ୍ଷା ପ୍ରଣାଳୀ। ତେବେ ପ୍ରାଥମିକ ଭାବେ ଖଡ଼ଗପୁରରୁ ରାଣୀତାଲା ଓ ଭଦ୍ରକରୁ ପଲାସା ରୁଟ୍ରେ ଏହି କବଚ ସୁରକ୍ଷା ନେଇ କାମ ହେବ। ଏହା ସହିତ ହାୱଡ଼ା ମୁମ୍ବାଇ ମୁଖ୍ୟ ଲାଇନରେ ଖଡ଼ଗପୁର ଝାରସୁଗୁଡ଼ା ମଧ୍ୟରେ, ବଣ୍ଡମୁଣ୍ଡା ଓ ରାଉରକେଲା ଷ୍ଟେସନ ମଧ୍ୟରେ ବି କବଚ ସୁରକ୍ଷା ପ୍ରଣାଳୀ ରହିବ। ଆଗାମୀ ଦିନରେ କବଚଯୁକ୍ତ ରେଳ ଲାଇନ୍ ହେବ ଓଡ଼ିଶାର ଅଧିକାଂଶ ରେଳ ରାସ୍ତା। ବାହାରିଲା ଅଙ୍ଗନବାଡ଼ି ଚାକିରି, ଦଶମ ପାସ୍ କରିଥିଲେ ଆଜି ହିଁ ଆବେଦନ କରନ୍ତୁ। ସମସ୍ତ ଗ୍ରାମରେ ବର୍ତ୍ତମାନ ଅଙ୍ଗନବାଡ଼ି ଚାଲିଛି। ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଗର୍ଭଧାରଣ ସମୟଠାରୁ ସ୍ତନ୍ୟପାନ କରାଇବା ଏବଂ ଚିକିତ୍ସା ଏବଂ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଟୀକାକରଣ ପର୍ଯ୍ୟନ୍ତ ବିଭିନ୍ନ ପୁଷ୍ଟିକର ସାମଗ୍ରୀର ବଣ୍ଟନକୁ ଅନ୍ତର୍ଭୁକ୍ତ କରିଥାଏ। ଅଙ୍ଗନବାଡ଼ି କର୍ମୀଙ୍କୁ 3 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କର ଯତ୍ନ ନେବାକୁ ପଡ଼ିଥାଏ। ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ 50 ଜଣ ପିଲା ରହିପାରିବେ। ଗ୍ରୀଷ୍ମ ଛୁଟି, ଉତ୍ସବର ଛୁଟି ଏବଂ ସେମାନଙ୍କ ପାଇଁ ଦଶହରା ଛୁଟି ପ୍ରାଥମିକ ବିଦ୍ୟାଳୟ କ୍ୟାଲେଣ୍ଡର ଅନୁସରଣ କରେ ନାହିଁ। ତେବେ ଆପଣମାନେ ଅଙ୍ଗନବାଡ଼ି ଚାକିରି ପାଇଁ ଯୋଗ୍ୟ ପ୍ରାର୍ଥୀ ହୋଇଥିଲେ 1 ଅକ୍ଟୋବର ପୂର୍ବରୁ ଆବେଦନ ଦାଖଲ କରିବା ଉଚିତ। ସୋମବାର ଏଥିପାଇଁ ଏକ ଘୋଷଣା କରାଯାଇଛି। ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନଙ୍କୁ ଅକ୍ଟୋବର 1 ପୂର୍ବରୁ ସିଡିପିଓ କାର୍ଯ୍ୟାଳୟରେ ଆବେଦନ କରିବାକୁ ପରାମର୍ଶ ଦିଆଯାଇଛି। ଅକ୍ଟୋବର ମାସରୁ ରାସନ କାର୍ଡ଼ ହିତାଧିକାରୀମାନଙ୍କୁ ମିଳିବ ଗହମ। ଅକ୍ଟୋବର ମାସରୁ ଏହି ବ୍ୟବସ୍ଥା ଲାଗୁ ହେବ। ପୂର୍ବ ସରକାର ଗହମ ବନ୍ଦ ପାଇଁ କେନ୍ଦ୍ର ସରକାରଙ୍କୁ ମନା କରିଥିଲେ। ବର୍ତ୍ତମାନ ଅଧିକାଂଶ ଲୋକ ରୁଟି ଖାଇବା ଆରମ୍ଭ କରିଥିବାରୁ ରାଜ୍ୟ ସରକାରଙ୍କ ଅନୁରୋଧକୁ ରଖି କେନ୍ଦ୍ର ସରକାର 20% ଗହମ ଦେବାକୁ ରାଜି ହୋଇଛନ୍ତି। ଗୋଟିଏ ପରିବାରକୁ କୋଟାର 20% ଗହମ ଦିଆଯିବାର ବ୍ୟବସ୍ଥା କରାଯିବ। ହିତାଧିକାରୀ ନିଜ ଇଚ୍ଛାରେ ଅଧିକ ଗହମ ନେବାକୁ ଚାହିଁଲେ ସେ ବାବଦରେ ଅଧିକାରୀ ବିଚାର କରି ନିଷ୍ପତ୍ତି ନେବେ। ସୁନା ଦରରେ ବଡ଼ ପରିବର୍ତ୍ତନ, କିଣିବା ପୂର୍ବରୁ ଜାଣି ରଖନ୍ତୁ ଆଜିର ଦର। ଯେଉଁମାନେ ସୁନା କିଣିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏକ ଖୁସି ଖବର ଅଛି। ଆଜି ଭାରତୀୟ ବଜାରରେ ସୁନା ଦରର ବଡ଼ ପରିବର୍ତ୍ତନ ହୋଇଛି। 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 77,000 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 71,000 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 61,000 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନା ଦର 77,450 ଟଙ୍କା ରହିଛି। ସୁଭଦ୍ରା ଯୋଜନାକୁ ନେଇ ମୋହନ ସରକାରଙ୍କର ବଡ଼ ଘୋଷଣା। ସୁଭଦ୍ରା ଯୋଜନାରେ 25 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଯାଇଛି ଟଙ୍କା। ପ୍ରତ୍ୟେକ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ପଠାଇ ସାରିଛି ରାଜ୍ୟ ସରକାର। ଗତ ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଓଡ଼ିଶା ଆସିବା ସହିତ ରାଜ୍ୟ ସରକାରଙ୍କ ଯୁଗାନ୍ତକାରୀ ଯୋଜନା ସୁଭଦ୍ରାର ଶୁଭାରମ୍ଭ କରିଥିଲେ। ତେବେ ସୁଭଦ୍ରା ଯୋଜନାରେ ଯେତିକି ମହିଳା ଆବେଦନ କରିଥିଲେ, ସମସ୍ତଙ୍କୁ ଟଙ୍କା ମିଳିନାହିଁ। ପର୍ଯ୍ୟାୟକ୍ରମେ ଆକାଉଣ୍ଟକୁ ଟଙ୍କା ଯିବା ନେଇ ପୂର୍ବରୁ ଘୋଷଣା କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ ପ୍ରାୟ 92 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଆବେଦନ କରିସାରିଲେଣି। କିନ୍ତୁ ଏବେ ସୁଦ୍ଧା 25 ଲକ୍ଷ ଆକାଉଣ୍ଟକୁ ହିଁ ଯାଇଛି ଟଙ୍କା। ତେବେ ବାକି ଆକାଉଣ୍ଟକୁ କେବେ ଟଙ୍କା ଆସିବ, ସେ ନେଇ ମହିଳାମାନେ ଦ୍ୱନ୍ଦ୍ୱରେ ରହିଛନ୍ତି। ତେବେ ଏହାରି ମଧ୍ୟରେ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୁଭଦ୍ରା ଯୋଜନାରେ ଟଙ୍କା ପାଇନଥିବା ମହିଳା ପାଇବେ ପ୍ରଥମ କିସ୍ତି। ଏହାକୁ ନେଇ ବୁଧବାର ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କିଛି ଦିନ ମଧ୍ୟରେ ଆଉ କିଛି ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା। ଯେଉଁମାନେ ଆବେଦନ କରିଛନ୍ତି, ସେମାନେ ଟଙ୍କା ପାଇବେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ରାଜ୍ୟରେ ଡବଲ ଇଞ୍ଜିନର ସରକାର ଚାଲୁଛି। ଏଠି ଡବଲ ଇଞ୍ଜିନ କରିବା ପାଇଁ ପ୍ରଧାନମନ୍ତ୍ରୀ ଆସି ମାଆମାନଙ୍କୁ କହିଥିଲେ ଯେ ଡବଲ ଇଞ୍ଜିନ ସରକାର କଲେ ବିକାଶ ଦୁଇଗୁଣ କରିବୁ। ଆପଣମାନେ ମୋଦିଙ୍କ କଥା ବିଶ୍ୱାସ କରି ସମର୍ଥନ କଲେ ଓ ଆଜି ଡବଲ ଇଞ୍ଜିନ ସରକାର ରାଜ୍ୟରେ ଛିଡ଼ା ହୋଇଛି। ଏଣୁ କଥା ଦେଇଥିବା ମୁତାବକ ମହିଳାମାନଙ୍କୁ ସଶକ୍ତିକରଣ କରିବାରେ ଆମର ଲକ୍ଷ୍ୟ।
ତେବେ ଯେଉଁମାନେ ସୁଭଦ୍ରା ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି, ଆସନ୍ତା 30 ତାରିଖ ସୁଦ୍ଧା ସମସ୍ତଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ମିଳିଯିବ ବୋଲି ମୋହନ ସରକାର ସୂଚନା ଦେଇଛନ୍ତି।